ଶହୀଦ ବୀର ବାଜି ରାଉତଙ୍କ 87ତମ ଶ୍ରାଦ୍ଧ ବାର୍ଷିକ ଜନ୍ମପୀଠ ନୀଳକଣ୍ଠପୁରଠାରେ ଅନୁଷ୍ଠିତ ହୋଇଯାଇଛି। ବାଜି ରାଉତ ସ୍ମୃତି ପରିଷଦ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସାଂସଦ ରୁଦ୍ରନାରାୟଣ ପାଣି, ସ୍ଥାନୀୟ ବିଧାୟକ ଶତ୍ରୁଘ୍ନ ଜେନା ଯୋଗଦେଇ ନୀଳକଣ୍ଠପୁର ଗ୍ରାମକୁ ବନ୍ୟା ଦାଉରୁ ସୁରକ୍ଷା, ସେତୁ ଆଲୋକୀକରଣ, ପର୍ଯ୍ୟଟନ ସ୍ଥଳୀର ବିକାଶ ଦିଗରେ କାର୍ଯ୍ୟ କରିବାକୁ ଧ୍ୟାନ ଦେବାକୁ କହିଥିଲେ। ଢେଙ୍କାନାଳ ଏସ୍ପି ଅଭିନବ ସୋନାକର, ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ଜେନା, ବିଜେପି ଜିଲ୍ଲା ସଭାପତି ନରେଶ ମହାପାତ୍ର, ବ୍ଲକ ଅଧ୍ୟକ୍ଷା ସିପ୍ରା ବରାଳ ଅତିଥି ଭାବେ ଯୋଗ ଦେଇଥିଲେ। ସଭାପତି କୋଦଣ୍ଡଧର ସାହୁ ଅଧ୍ୟକ୍ଷତା କରିଥିଲେ। ସତ୍ୟନାରାୟଣ କର ଅତିଥି ପରିଚୟ, ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସ୍ଥାନୀୟ ସରପଞ୍ଚ ଲିପ୍ସା ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବାହ୍ନ 9ଟାରେ ବ୍ରାହ୍ମଣୀ ନଦୀର ନୀଳକଣ୍ଠପୁର ଘାଟରେ ତିଳ ତର୍ପଣ କରାଯାଇଥିଲା। ଶହୀଦ ବୀର ବାଜି ରାଉତଙ୍କ ପୁତୁରା କୁଳମଣି ରାଉତଙ୍କ ସମେତ ଅନ୍ୟ 5 ଜଣ ଶହୀଦଙ୍କ ଦାୟାଦଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସ୍ମୃତିପୀଠରେ ଆୟୋଜିତ ସଭାରେ ସମସ୍ତ ଦାୟାଦଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ବୀର ଶହୀଦଙ୍କୁ ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର, ତୋପ ସଲାମି ଜ୍ଞାପନ କରାଯାଇଛି। ସୂଚନା ଲୋକ ସମ୍ପର୍କ ବିଭାଗର ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସିଏସଡି ପକ୍ଷରୁ ପ୍ରଦୀପ କୁମାର ସାହୁ ବାଜି ରାଉତ ପାଠାଗାରକୁ 200 ପୁସ୍ତକ ପ୍ରଦାନ କରିଥିଲେ।
ଏବଂ ଭାରତବର୍ଷରେ ବାଜି ରାଉତଙ୍କର ବୀରତ୍ୱର ଗାଥା ଏବଂ ଯେଉଁ କାରଣ ପାଇଁ ସେ ଶହୀଦ ହେଇଛନ୍ତି, ସେ ସବୁର ଯଥାର୍ଥ ପରିପ୍ରଚାର ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବେ ବୋଲି ଭୁବନେଶ୍ୱରରେ ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ଉପସ୍ଥାପନ କରିଛନ୍ତି। ସେ ବିଜୁ ବାବୁଙ୍କ ପୁଅ, ତେଣୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ ପ୍ରକାରର ଭାବନା ଥିଲା, ଯାହା ଥିଲା, ତାକୁ ସେ ମାନେ ଯାହାକୁ କୁହନ୍ତି ମାଟିରେ ମିଶେଇ ଦେଲେ, ସେଇଟା ବି ଇତିହାସ ହେଇକି ରହିବ।
ଛକ ଯେଉଁ ଅଛି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ। ଏଇଟା ତାଙ୍କର ଜନ୍ମ ମାଟି ନୀଳକଣ୍ଠପୁର। ଏଠି ମଧ୍ୟ ତିଳ ତର୍ପଣ କରାଗଲା ଏବଂ ପ୍ରଶାସନକୁ ମୁଁ କହିଦେଇଛି ଯେ ସେମାନେ ଗୋଟେ ସ୍ପେଶାଲ ମିଟିଂ ଡାକିବେ। ଏଥିପାଇଁ କ'ଣ ଆବଶ୍ୟକ ଅଛି, କେତେ ଟଙ୍କା ଆବଶ୍ୟକ ଅଛି, କ'ଣ କ'ଣ କରିବାକୁ ଚାହୁଁଛନ୍ତି ଆପଣମାନେ, ତାକୁ ଗୋଟେ ମାନେ ଏଷ୍ଟିମେଟ୍ କରାଯାଉ, ତାକୁ ଗୋଟେ ପ୍ଲାନ୍ କରାଯାଉ। ତାକୁ ଆମେ ନିଶ୍ଚିତ ଭାବରେ ଯାହା ଅର୍ଥ ଲାଗିବ ରାଜ୍ୟ ସରକାର ତାକୁ ଦେବ ପ୍ରସ୍ତୁତ ଅଛି, କାରଣ ଏ ଅଞ୍ଚଳ ଡେଭଲପମେଣ୍ଟ ହେବ। ଆଉ ଢେଙ୍କାନାଳ ଟାଉନରେ ବି ଆଜି ଡିକ୍ଲାର କରିଛି, ଢେଙ୍କାନାଳ ଟାଉନରେ ଯେଉଁ ଛୋଟିଆ ମୂର୍ତ୍ତିଟି ଅଛି, ସେଠି ଗୋଟେ ବିରାଟ ବ୍ରୋଞ୍ଚ ମୂର୍ତ୍ତି ଲାଗିବ। ପୁରା 22 ଫୁଟର ବ୍ରୋଞ୍ଚ ମୂର୍ତ୍ତି ଲାଗିକିରି ସେଟା ବାଜିରାଉତ ଛକ ନାଁରେ ନାମିତ ଅଛି। ତାକୁ ଆଉ ଟିକେ ବିଶାଳ ରୂପ ଦିଆଯିବ। ଆଉ ତେଣୁ ଏଇଟା ଯେଉଁ ଜନ୍ମସ୍ଥାନ ଅଛି, ୟାକୁ ଆହୁରି ଭବ୍ୟ ରୂପ ଆମେ ଦେବାକୁ ଚାହୁଁଛୁ। ତେଣୁ ଏମାନେ ପ୍ରଶାସନ ତଥା ସ୍ଥାନୀୟ ବିଧାୟକ ବସିକରି ଯାହା ପ୍ଲାନ୍ କରିବେ, ଏଷ୍ଟିମେଟ୍ କରିବେ, ଆମେ ସେଥିପାଇଁ ଅର୍ଥ ବ୍ୟବସ୍ଥା କରିବୁ।
ଜନ୍ମ, ତେଣୁ ଆମେ ନିଜକୁ ଗର୍ବ ଅନୁଭବ କରୁ। ମୁଁ ମଧ୍ୟ ସଂଗ୍ରାମୀ ପରିବାରରୁ ଆସିଛି, ତେଣୁ ଆର ମଙ୍ଗ ମୁଁ ଧରିଛି।
ଆଗାମୀ ରୂପରେଖ କ'ଣ ହେବ?
ଆଗାମୀ ରୂପରେଖ ନିଶ୍ଚିତ ଭାବରେ ଏକ ବିଶାଳ ମୂର୍ତ୍ତି ହେବ। ଆପଣମାନେ ଏଇ ଯାହା ଦେଖୁଛନ୍ତି, ତାହା ଯାହା ଯାହା ଆମର ଅଭାବ ରହିଛି, ତାକୁ ଆମେ ପୂରଣ କରିବୁ, ଯଥା ଲାଇବ୍ରେରୀ, ବହୁତ ବଡ଼ ମିଟିଂ ହଲ୍, ବିଶାଳ ମୂର୍ତ୍ତି, ପାର୍କ, ପାନ୍ଥନିବାସ, ସବୁକିଛି ହବ ବୋଲି ଆଜି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରରେ ଆମେ ଯଦି ବିକ୍ରମାଦିତ୍ୟଙ୍କର ବେତାଳ ସାଜି, ସରକାରଙ୍କ ଉପରେ ବେତାଳ ସାଜି ଆମେ କିଛି କାର୍ଯ୍ୟ କରୁଛୁ ବୋଲି କହିବା, ଏହା ଏକ ହାସ୍ୟାସ୍ପଦ କଥା। ଆଶା କରୁଛି ମାଟିର ପ୍ରଶଂସା କର, ମାଟିର ମଣିଷକୁ ପ୍ରଶଂସା କର, ବିକୃତ କଥା କୁହ ନାହିଁ। ଏହା ଆମ ସମସ୍ତଙ୍କର କାର୍ଯ୍ୟ। ସଂଗଠନ କହିଲେ ସମସ୍ତଙ୍କୁ ନେଇ ସଂଗଠନ କରାଯାଏ, ବ୍ୟକ୍ତି ବିଶେଷର ନୁହେଁ। ଆତ୍ମପ୍ରଚାର ବନ୍ଦ କରନ୍ତୁ, ବାଜିରାଉତ ନାଁଟାକୁ ଆଗକୁ ନିଅନ୍ତୁ।
ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।